ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ପିପି ମିସ୍ତ୍ରୀ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା। ଆମେ ଆଜି ଡିସ୍କସ୍ କରିବା ଯେ square foot and running foot. What is the square foot and running foot? Square foot କ'ଣ, ରନିଂ ଫୁଟ୍ କ'ଣ? ସ୍କୋୟାର ଫୁଟ୍ କେଉଁ ଜାଗାରେ ବ୍ୟବହାର କରାଯାଏ, ରନିଂ ଫୁଟ୍ କେଉଁ ଜାଗାରେ ବ୍ୟବହାର କରାଯାଏ, ଆମେ ଏ ଭିଡ଼ିଓରେ ସବୁକିଛି ଜାଣିପାରିବା। ସ୍କୋୟାର ଫୁଟ୍ କେମିତି ବାହାର କରାଯାଏ, ରନିଂ ଫୁଟ୍ କେମିତି ହିସାବ କରାଯାଏ, ଏ ଭିଡ଼ିଓରେ ସବୁକିଛି ଆପଣ ଜାଣିପାରିବେ। ଚାଲନ୍ତୁ, ବର୍ତ୍ତମାନ ଏ ଖାତାକୁ ଯିବା। ଆପଣଙ୍କୁ ମୁଁ ଡିଟେଲ୍ ସବୁକିଛି ଗୋଟି ଗୋଟି କରି ମୁଁ ବୁଝେଇଦେବି, ରନିଂ ଫୁଟ୍ କେମିତି ହିସାବ କରାଯାଏ, ସ୍କୋୟାର ଫୁଟ୍ କେମିତି ହିସାବ କରାଯାଏ। ଏ ଖାତାରେ ଆପଣମାନେ ସବୁକିଛି ଦେଖିପାରିବେ ଏବଂ ଜାଣିପାରିବେ। ବର୍ତ୍ତମାନ ଖାତାକୁ ଆସିଲେ ଦେଖିବା ସ୍କୋୟାର ଫୁଟ୍, ରନିଂ ଫୁଟ୍ କ'ଣ, ଏହା ଏକା ନା ଅଲଗା, କ'ଣ ଡିଫରେନ୍ସ। ଦେଖନ୍ତୁ, ସ୍କୋୟାର ଫୁଟ୍କୁ ପ୍ରଥମେ ଜାଣନ୍ତୁ। ସ୍କୋୟାର ଫୁଟ୍ କ'ଣ? ସ୍କୋୟାର ଫୁଟ୍ ଏରିଆ ହିସାବ କରାଯାଏ। ସ୍କୋୟାର ଫୁଟ୍ ହେଉଛି ଆମର ଏରିଆ ହିସାବ କରାଯାଏ, ଯାହାକି ଏକ୍ଜାମ୍ପଲ୍ ଦେଉଛି ମୁଁ। ଦେଖନ୍ତୁ, ଇଏ ହେଉଛି, ଏପଟେ ହେଉଛି 10 ଫୁଟ। ଏ ରୁମ୍, ଇଏ ଗୋଟେ ରୁମ୍। ରୁମ୍ର ଏଇଟା ହେଉଛି 10 ଫୁଟ, ଏପଟ ପଟ 10 ଫୁଟ, ଏଇଟା ହେଉଛି 10 ଫୁଟ, ଏଇଟା ହେଉଛି 10 ଫୁଟ। ଇଏ ହେଉଛି ଟୋଟାଲି ଏରିଆକୁ ଆମର ଏ ରୁମ୍ର ଏରିଆକୁ ବାହାର କରିବାର ଗୋଟେ ସୂତ୍ର ଅଛି। ଏରିଆର ସୂତ୍ର ବାହାର କରିବାକୁ ହେଲେ ଆମକୁ ପ୍ରଥମେ କ'ଣ କରିବାକୁ ପଡ଼ିବ ନା ଏରିଆ ସମାନେ ଲମ୍ବ ଗୁଣନ ପ୍ରସ୍ଥ, ପ୍ରସ୍ଥ ସମାନ ଏରିଆ। ଲମ୍ବକୁ ପ୍ରସ୍ଥରେ ଗୁଣିଲେ ଏରିଆ ବାହାରିବ। ମନେକର ଏ ଘର ହେଉଛି, ଏପଟେ ଲମ୍ବ ହେଉଛି 10 ଫୁଟ, ପ୍ରସ୍ଥ ହେଉଛି 10 ଫୁଟ, ସମାନେ କେତେ ହେଇଯାଉଛି ଆମର? 10 ଫୁଟ ଗୁଣନ 10 ଫୁଟ ସମାନ 100 ରନ୍, 100 ସ୍କୋୟାର ଫୁଟ। ଏଇଟା ହିସାବ କରାଯାଏ 100 ସ୍କୋୟାର ଫୁଟ। 10 ଫୁଟ ଗୁଣନ 10 ଫୁଟ ସମାନ 100 ସ୍କୋୟାର ଫୁଟ, ଏମିତି ହିସାବ କରାଯାଏ। ଏଇଟା କହୁଛି ଏରିଆ ହିସାବ କରାଯାଏ, ସ୍କୋୟାର ଫୁଟ ହିସାବ କରାଯାଏ। ସେଇଭଳି ଗୋଟିଏ ପ୍ଲଟ୍ର ଲମ୍ବ ରହୁଛି ମନେକର 40 ଫୁଟ, ପ୍ରସ୍ଥ ରହୁଛି ଏମିତି 25 ଫୁଟ। ତାକୁ 40ରେ 25ରେ ଗୁଣିବାକୁ ପଡ଼ିବ। 40 ଫୁଟକୁ 25 ଫୁଟରେ ଗୁଣିଲେ ସେମାନେ କେତେ ହେଇଛି ନା 1000 ସ୍କୋୟାର ଫୁଟ ଏମିତି ହେଇଯିବ। ତାପରେ ସିଏ ଗଲା। ଏଇଟା କେଉଁଠି ପୁଣି ଆଉ ବ୍ୟବହାର କରାଯାଏ ନା ଟାଇଲ୍। ଟାଇଲ୍ ଆମେ ଯେଉଁ ଘରେ ଲଗାଉ, ଏଇଟା ମନେକର ଫ୍ଲୋରରେ ଆମେ ଟାଇଲ୍ ଲଗାଉଛୁ, ଏମିତି ଏମିତି ଟାଇଲ୍ ଲଗାଉଛୁ, ଏଇଭଳିଆ ଟାଇଲ୍ ଲଗାଉଛେ, ଏସବୁ ଟାଇଲ୍ ଲଗାଉଛେ। ଦେଖନ୍ତୁ, ଏ ଟାଇଲ୍କି ଆମେ କେମିତି ହିସାବ କରିବା ସ୍କୋୟାର ଫୁଟରେ? ମନେକର ଇଏ ହେଉଛି ଟାଇଲ୍। ଦେଖନ୍ତୁ ଟାଇଲ୍, ଏ ଟାଇଲ୍ର ହେଉଛି ଏପଟ ହେଉଛି ଫୁଟେ, ଏମିତି ହେଉଛି ବି ଫୁଟେ। ଇଏ ହେଉଛି 1 ସ୍କୋୟାର ଫୁଟ। ଲମ୍ବ ଫୁଟେ, ଚଉଡ଼ା ଫୁଟେ, ଇଏ ହେଉଛି 1 ସ୍କୋୟାର ଫୁଟ। 1 ସ୍କୋୟାର ଫୁଟ। ଇଏ ହେଉଛି 1 ସ୍କୋୟାର ଫୁଟ। ଇଏ ଗୋଟେ ଟାଇଲ୍ ଲାଗିଛି, ଇଏ ଗୋଟେ ଟାଇଲ୍ ଲାଗିଛି, ତା ପାଖକୁ ଇଏ 1 ସ୍କୋୟାର ଫୁଟ, ତା ପାଖକୁ ଇଏ ଗୋଟେ ଟାଇଲ୍ ଲାଗିଛି 1 ସ୍କୋୟାର ଫୁଟ, ଏମିତି ଗୋଟେ ଟାଇଲ୍ ଲାଗି 1 ସ୍କୋୟାର ଫୁଟ। ଏ ଘରଟା ହେଉଛି, ଭିତରଟା ହେଇଯାଉଛି ଆମର କେତେ? 100 ସ୍କୋୟାର ଫୁଟ। ତାମାନେ ହେଉଛି 100ଟା ଟାଇଲ୍ ଏଥିରେ ଲାଗିଯିବ। ଯଦି ଟାଇଲ୍ ଆଉ ବି ଟାଇଲ୍ ସବୁ ଡିଫରେନ୍ସ ସବୁ ରହିଛି ସାଇଜ୍। ଏମିତି ହେଉଛି ମନେକର ଫୁଟେ ଏ ଚଉଡ଼ା ପଟ, ଏମିତି ହେଉଛି 2 ଫୁଟ, ଏଭଳି ବି ଟାଇଲ୍ ରହିଛି 2 ଫୁଟ। ତାପରେ ଇଏ କେତେ ହେଇଗଲା? ଗୋଟେ 2 ଫୁଟ ହେଲେ 2 ଫୁଟ ଟାଇଲ୍ରେ ଏଇଟା ହେଉଛି 2 ସ୍କୋୟାର ଫୁଟ। ତାମାନେ 100 ସ୍କୋୟାର ଫୁଟ ଏରିଆ ଭିତରେ ଆମର ଇଏ ଲାଗିଯିବ, 50ଟା ଲାଗିଯିବ, 50ଟା ଟାଇଲ୍, 50ଟା ଟାଇଲ୍ ଲାଗିବ। ଏମିତି ଏଇଟା ହିସାବ କରାଯାଏ। ଯଦି ଫୁଟିକିଆ ଟାଇଲ୍ ଲଗେଇବେ, ତାହେଲେ 100ଟା ଟାଇଲ୍ ଲାଗିବ। 100 ସ୍କୋୟାର ଫୁଟରେ 100ଟା ଟାଇଲ୍ ଲାଗିବ। 2 ଫୁଟରେ ଫୁଟେ ଲଗେଇଲେ 50ଟା ଟାଇଲ୍ ଲାଗିବ। ଏଇଭଳିଆ ସ୍କୋୟାର ଫୁଟ ହିସାବ ଆମର କରାଯାଏ। ତାପରେ ଟାଇଲ୍ର ମାପ କେମିତି ଜାଣିବା? ଟାଇଲ୍ର ମାପ ବାହାର କରିବାକୁ ହେଲେ ଆମକୁ ଫର୍ମୁଲା, ମାନେ ସିମ୍ପଲ୍ ଫର୍ମୁଲା ଏଇଟା ହେଉଛି। କେମିତି ନା area of floor, FLOR, floor, divided by area of tiles ସମାନ number of tiles, NUMBER, number of tiles ହେଲା। ଏହା ହେଉଛି ସ୍କୋୟାର ଫୁଟ ବାହାର କରିବାର ହିସାବ। ଏଇ ଜାଗାରେ ସ୍କୋୟାର ଫୁଟ ହିସାବ କରାଯାଏ। ଇଏ ଗଲା ସ୍କୋୟାର ଫୁଟ। ଆମର ଦେଖିବା running foot, RUNNING, running foot କେମିତି ହିସାବ କରାଯାଏ। ରନିଂ ଫୁଟକୁ ଆମର ଲମ୍ବାରେ ଯେଉଁ ମାପ କରାଯାଏ ଲମ୍ବାରେ, ତାକୁ ରନିଂ ଫୁଟରେ ୟୁଜ୍ କରାଯାଏ। ଏକ୍ଜାମ୍ପଲ୍ ମୁଁ ଦେଉଛି ଗୋଟେ ଏକ୍ଜାମ୍ପଲ୍। ଦେଖନ୍ତୁ, ରୁମ୍ର ଡେଡ଼ ଏଇ ଯେଉଁ କାନ୍ଥ କଡ଼ରେ ସବୁ ଲାଗିଥାଏ, ଟାଇଲ୍ ଲାଗିଗଲା ସବୁ ଘର ଭିତରେ ସାରା, ଏ କାନ୍ଥ କଡ଼ ଯେଉଁ ଡେଡ଼ ଲାଗେ, ଏଇ ଡେଡ଼ ତାହେଲେ ପଟି ଯାଉ କୁହାଯାଏ, ପଟି ଡେଡ଼ ପଟି ଲାଗେ 6 ଇଞ୍ଚ କି 7 ଇଞ୍ଚ କି 8 ଇଞ୍ଚ, ଏମିତି ବି କେତେ ଫୁଟ ଏମିତି ସବୁ ଲଗାଉଛନ୍ତି। ଡେଡ଼ ଯେଉଁ ଲଗାଯାଏ ସେଇଟାକୁ ରନିଂ ଫୁଟରେ ହିସାବ କରାଯାଏ ଡେଡ଼ ଗୁଡ଼ାକୁ। ତାହେଲେ ପଟି ଯେଉଁ ଲଗାଯାଏ ତାକୁ ରନିଂ ଫୁଟରେ କାଲକୁଲେଟ୍ କରାଯାଏ। କେତେକ ଜାଗାରେ ଇଣ୍ଟରଭ୍ୟୁରେ ବି ପଚରାଯାଏ ଯେ ରନିଂ ଫୁଟ କେଉଁ ଜାଗାରେ ବ୍ୟବହାର କରାଯାଏ, ୟୁଜ୍ କରାଯାଏ, ରନିଂ ଫୁଟ କେଉଁଠି ହିସାବ କରାଯାଏ, ଏମିତି ବି ପଚରାଯାଏ। ଏହା ରନିଂ ଫୁଟ ହେବ ଟାଇଲର ପଟି। ମନେକର ଏଇଠି ଦେଖନ୍ତୁ, ଏଇଟା ହେଉଛି 10 ଫୁଟ, ଏଇଟା ରହୁଛି ଆମର 10 ଫୁଟ। ଏଇଟା ହେଉଛି ଡୋର, ମୁଁ ରଖିଦେଇଛି 3 ଫୁଟ ଡୋର, ଡି ଲେଖିଦେଇଛି 3 ଫୁଟ ଡୋର। ତାମାନେ 10 ଫୁଟ 3 ଫୁଟ ମାଇନସ୍ କରିଦେବା, 10 foot minus 3 foot, FT minus 3 foot ସମାନ କେତେ ହେଲା? 7 ଫୁଟ। 7 ରନିଂ ଫୁଟରେ ହିସାବ କରାଯିବ ଆମର, 7 ରନିଂ ଫୁଟ ଏଟାକୁ ହିସାବ କରାଯିବ। ଲେବର କେମିତି ନେବେ? ଲେବର ସେଇ ହିସାବରେ ନେବେ। ଦେଖନ୍ତୁ, ଗୋଟିଏ ଆମର ହେଇଯାଉଛି ଗୋଟିଏ ଧର ରନିଂ ଫୁଟକୁ ଲେବର କଷ୍ଟ କେତେ ପଡ଼ିଯାଉଛି? ମନେକର 1 ରନିଂ ଫୁଟକୁ ଆମର ପଡ଼ିଯାଉଛି ଧର 20 ଟଙ୍କା, ଟାଇଲ୍ ଲଗାଇବା ପାଇଁ 20 ଟଙ୍କା। ତେଣୁକରି 7 ଏଠୁ ଟିକେ 7 ଫୁଟ, 7 ଫୁଟକୁ ଆମର ହେଇଯାଉଛି କେତେ? 7 7 ଗୁଣନ 20 ସମାନ 140 ଟଙ୍କା, 140 ଟଙ୍କା ପଡ଼ିଯିବ ଲେବର କଷ୍ଟ। ଏହିପରି ଯେତେ ଡେଡ଼ ଲାଗିବ, ଯେତେ ଡେଡ଼ ଲଗେଇବେ କି ଯେତେ ପଟି ଲଗେଇବେ ଘରେ, ଗୋଟିଏ ଘର ହଉ, 2ଟା ଘର ହଉ, 5ଟା ଘର ହଉ, 10ଟା ଘର ଯାହା ହଉ, ଏଇଟା ସବୁ ରନିଂ ଫୁଟରେ ଏମିତି ହିସାବ କରାଯାଏ। ଏହିପରି ଭାବରେ ଡେଡ଼କୁ ହିସାବ କରାଯାଏ ରନିଂ ଫୁଟରେ। ତେଣୁକରି ଜାଣିଲେ ଆପଣ ଯେ ସ୍କୋୟାର ଫୁଟ କେଉଁ ଜାଗାରେ ବ୍ୟବହାର କରାଯାଏ, ରନିଂ ଫୁଟ କେଉଁ ଜାଗାରେ ବ୍ୟବହାର କରାଯାଏ।
ଯଦି ଭିଡ଼ିଓଟି ଆପଣମାନଙ୍କୁ ଦିଗ୍ଦର୍ଶନ ଦେଇଥାଏ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ। ଚ୍ୟାନେଲକୁ ପ୍ରଥମ ଥର ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ବନ୍ଦେ ଉତ୍କଳ ଜନନୀ।